ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Nitu and welcome back to my channel Naughty Naira. Soumya ଆସିଛନ୍ତି ବୋଲି ଆମ ଘରେ ଗୋଟେ ଛୋଟ ମିନି ପାର୍ଟି କରୁଛୁ। କେମିତି କ'ଣ ମସ୍ତି କରୁଛୁ, ଚାଲନ୍ତୁ ଭିଡ଼ିଓରେ ଦେଖିବେ।
Cheers.
Cheers.
Pitu.
ଆଉ ତାଙ୍କର ଅଲରେଡ଼ି କ'ଣ ଗୋଟେ ପ୍ରୋଗ୍ରାମ କରିଥିଲେ, ତାକୁ କ୍ୟାନସଲ୍ କଲେ।
ନାଇଁ, ସେମିତି କିଛି ନାହିଁ। ସେମିତି କିଛି ନାହିଁ।
ଏଇଟା କ'ଣ?
କୋଉଥିରେ କରିବା, କୋଉଥିରେ ଆଗ?
ଶୁଣ, ମତେ ଯଦି କିଛି କରିନ, ଇଟା ଖାଲି ନେଇ ଆସ। କଣ କହିଲ, ଛଅଟା।
ଏଇଟା କ'ଣ, କୋଇଲା ନା କ'ଣ?
ଛଅଟା ଇଟା ନେଇ ଆସ, ହେଇଯିବ।
ତାହେଲେ ଆଜି ପୁରା ସ୍ମୋକି ଚିକେନ ହବ ଆଉ।
ଆଚ୍ଛା ରୁହ।
ଏଇଟା ଅଛି, ଏ ଯୋଉ
ଆଜି ଆମର ସ୍ମୋକି ଚିକେନ ରେସିପି ହବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଚିଣ୍ଟୁ ଭାଇ ଆଜି ବନେଇବ। ଆମେ ନାଇରାର ମୋର ଆଜି ଖାଇବୁ ସ୍ମୋକି ଚିକେନ।
କାଉନ୍ଦା ହେଇଯାଉଛି ପୁରା, ଏମିତି ପୁରା ଶୁଖି ଯାଉଛି।
କିଛି ଜଣା ନାହିଁ ତାକୁ।
କଣ ହେଲା? ଆଁ? କଣ ହେଲା?
ହ୍ୟାଲୋ ମା, ଓଃ, କେତେ ଷ୍ଟ୍ରଗଲ୍ କଲେ ଆମର ସ୍ମୋକି ଚିକେନ ତିଆରି ହବ। ଉଫ୍, ଧୂଆଁରେ ଆଖି ବହି, ଖରା ଗରମରେ ନାଇଁ, କିନ୍ତୁ ବଢ଼ିଆ ପବନ ଦଉଛି ଆଜି। କ'ଣ ହଉଛି ଗୁଡୁ? ସେଟା କ'ଣ ହଉଛି? ସେଟା କ'ଣ ହଉଛି?
କଣ ପୁରା ମେଚାଏ କହିଦଉଛି।
ଚିକେନ ଗୋଟାଏ ଦିନ ଆଗରୁ ମ୍ୟାରିନେଟ୍ ହେଇକି ରହିଥିଲା।
ଏଠି ଚିଣ୍ଟୁ ଭାଇ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଆମର ଚିକେନ୍ ପାଉଡ଼ର, ତାପରେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଆମର ଗରମ ମସଲା ପାଉଡ଼ର, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ଗୋଟେ ପୁରା, ଦହି, ଚାଇନିଜ୍ ସଲ୍ଟ, ତନ୍ଦୁରୀ ପାଉଡ଼ର, ଏସବୁକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିକି ଆମର 3ରୁ 4 ଘଣ୍ଟା ସେ ରଖିଦେବ।
ଏ ଗୀତଟା ମତେ ପ୍ଲେଟ୍ ଲାଗିଯିବ।
କୋଇଲା ଏଥିରେ ଆମର ହବ ଆଉ।
ଚାଳ ଆଉ ସେ କାଳୁ ବସେଇ କାଳୁ ରୋଷେଇ ହେଇଯିବ।
ଗୋଟେ ବିଛଣା ବିଛଣା।
ହେଲେ ବଟର ଗୁଡ଼ା ତ ତଳେ ପଡ଼ିବ।
ସେଇ ଚିକେନ ନଉଛି ଆଉ।
ଜାଲିରେ ଆମର ବଟର ଲାଗିଯାଇଛି, ଏବେ ଚିକେନ ଥୁଆ ହବ ଆଉ।
ଗଲି ଆଉ ପକେଇଲି ଆଉ। ଆଁ? ନାଇଁ, ତିଆରି ହଉଛି, ଚିକେନ ପଡିଲା ଜାଲିରେ।
ଭିଡ଼ିଓ ଅନ୍।
ହଁ, ନାଇଁ ନା, କାଲି ସକାଳେ ପଳେଇବ।
ଆଉ ଏ ବ୍ୟକ୍ତି ଜଣକ ଆମର ଟର୍ଚ୍ଚ ମାରୁଛନ୍ତି।
ଟର୍ଚ ମାରି।
ତୁ କୋଉଠି? ଆଁ? ଘରୁ ପଳେଇଲୁଣି?
ସବସେ ମାନେ ଭଲସେ ଜାଣିବେ ନା ଏଟା ଚିକେନ କି ପାରା।
କଥା ହେଲାଣି।
ସବୁ ମାନେ ଲେଗ ପିସ୍ ନା କ'ଣ? କଣ ଏମିତି?
Wing, wings.
ଆଚ୍ଛା।
କିଛି ଲେଗ ନାହିଁ, ସବୁ ଯାଉ ୱିଙ୍ଗସ୍।
ସବୁ।
ସେଥିପାଇଁ ସବୁ ଗୋଟେ ସେପ୍ର ଦେଖାଯାଉଛି ଆଉ।
ଏ ପିସ୍ ଖାଇବ? ହଁ, କହ। ଯିବା, ମୁଁ ଯାଏ।
ଏ ଜାଲିଟା ଠିକ ହେଲା ନା?
କିଣିକି ଆଣିଲ?
ଅବଭିୟସଲି, ଆଉ କ'ଣ?
ଏଠି ମିଳିଲା ସାଙ୍ଗେ ସାଙ୍ଗେ?
ସକାଳେ ମୁଁ ସେଇ 10ଟା 11ଟାରେ ପହଞ୍ଚିବି, ତା ପୂର୍ବରୁ ପହଞ୍ଚିବି।
ତାହେଲେ ଠିକ ଅଛି।
କୁଆଡ଼େ? ନା ନା।
ମସଲା କ'ଣ? କଞ୍ଚା ପାଉଛି, ଚୋଖା ବୁଝିଲା ହେଲା ମାନେ ଲାଷ୍ଟ ଢଳା ହବ।
ହେଲା ମାନେ ମୁଁ ଆଗ ଉଠେଇ ନେଇକି ପଳେଇବି। ଆରଥରକ ମୋ ଭାଗ୍ୟରେ କିଛି ମିଳିନଥିଲା।
ଆଥରେ ଆଥରେ। ମ୍ୟୁଜିକଟା ବନ୍ଦ ହେଇଛି ନା?
ହଁ, ମ୍ୟୁଜିକ୍ ନା, କିଛି ଅସୁବିଧା ନାହିଁ।
ମ୍ୟୁଜିକ୍ ବଜେଇ।
କେତେ କଷ୍ଟ।
ଘଣ୍ଟାଏ ଘଣ୍ଟାରେ।
ଆଉଥରେ ଆଉଥରେ।
ଏଇଠୁ ବିଞ୍ଚିବି? ହଁ, ଏଇଠୁ ବିଞ୍ଚିବି।
ତମେ ଖାଇବ? ହଉ, ଠିକ ଅଛି।
ଗୁଡ୍ଡୁକୁ ଆମର ସ୍ମୋକି ଚିକେନ ଭାରି ଟେଷ୍ଟି ଲାଗୁଛି, ଆଜି ଖାଇବ।
ଭଲ କଲା, ବଡ଼ ଜାଲଟା ନେଇ।
ବୋତଲ ପଡିଲା ଟିକେ।
କେଇଟା ବାଜି ଦେଖ ଟାଇମ୍।
1.5 ଫୁଟ।
କେଇଟା ବାଜି?
8:45।
8:45, ଠିକ୍ 9:30ରେ ବାହାରିଲା।
ଦେଖୁଛୁ ଆନା ପିଟି ଦେଖ, ବାଡୁଛି ବୋତଲକୁ ପିଇବନି। ଟିକେ ଅନେଇ ଦେଲୁ।
ଏ ଅଂଶଟା ହିଁ।
ଦେ, ବଟର ଲଗା ଟିକେ।
ଏବେ କଣ ହାଇଦ୍ରାବାଦ ସେ?
ସେ ମିଠା ଲଗଉନୁ, ଏଇଟା କଣ ପାଇଁ?
ଇଏ ସେଇଟା ଅଛି ଆମ ସହିତ ଭେଟ ହେଇଥିଲା ଏୟାରପୋର୍ଟ ଗଲାବେଳେ, ଭୁଲି ଗଲି ତା ନାଁଟା କଣ। ହଁ, ଆରେ ଚିଣ୍ଟୁ ଭାଇ କହିଲେ ଆଉ ମିସ୍, ଯୋଉ ଟୁଲୁ ମିସ୍ କଲେ ଆଉ।
ଚାଟ୍ ମସଲା ଅଛି ତ?
ହୁଁ।
ସବୁ ତ ଅଛି। ଜୋରା ଉଲ୍ଟେଇବି, ତାପରେ ଟିକେ ଟିକେ ବଟର ମାରିଦେବୁ।
ହ୍ୟାଲୋ, ଆଉ ଅଧଘଣ୍ଟା ପରେ ଚାଲି ଚଳିବ?
ଦେ। ହୁଁ, ଦେ ମତେ।
ଅଧଘଣ୍ଟା, ହଁ। ଚାର୍ଜ ଲାଇଟ୍ ଅଛି, ହଁ ଅଛି। ହଉ, ଠିକ ଅଛି, ହଉ।
ଆଉ ଗୋଟେ କୋଉଠି ଗୋଟେ ଚାଲିଛି ପ୍ରୋଗ୍ରାମ ନା?
ଯେତେବେଳେ ଯୋଉଠି ହେଲେ ନାହିଁ କରିବାନି କି କୋଉଠି।
ସରିଲା, ସରି।
ତା ଉପରେ ଛିଞ୍ଚି ଦେବି।
ହଁ, ପକା ପକା ପକା, ପୁରା ଗୋଟେ ବଡ଼ ଲେୟାର ପକା।
ଆଚ୍ଛା।
କୋଇଲା ସବୁ କୋଉଠୁ ଆଇଲୁ?
ଏଇ ସାବୁନ।
ଓହୋ।
ତାଙ୍କର ସବୁ କାଟି ଥାଉ, ହେଇଯିବ।
ଏଠି ଖରା ଗରମରେ ମଣିଷରୁ ଝାଳ ବାହାରି ଯାଉଛି, କିନ୍ତୁ ଏଠି ଆଞ୍ଚକୁ ବିଞ୍ଚଣାରେ ବିଞ୍ଚା ହଉଛି।
ନିଶା ନିଶା।
ବାର୍ବିକ୍ୟୁ।
ଏଟା ପ୍ରପର ଭାବେ।
ଏଇଟା ପ୍ରପର ହବ ପୁରା।
ପାଇଁ ଆଉ ଗୋଟେ ଛୋଟିଆ ଇଲେକ୍ଟ୍ରୋନିକ୍ ଫ୍ୟାନ୍ ମଗେଇଦେବା, ଚାର୍ଜ ରିଚାର୍ଜ ଫ୍ୟାନ୍ ଥିଲା ଗୋଟେ।
ପାଣି ପିଇ ଟିକେ ଦେବେ।
ଥୁଆ ହେଇ ୟୁଜ୍ ହେଲାନି, ଦେଇଦେଲେ।
ହେଇଯାଉ ହେଇଯାଉ, ଦେବେ, ହେଇଯାଉ। ହଁ, ହେଲେ ଖାଇବ, ହେଲେ ଖାଇବ।
ବୁଝିଲ, ଟୁଲୁ କଥାଟା ଖାଲି ରିପିଟ୍ କରୁଛ।
ଦିଅ, ବିଞ୍ଚ ବିଞ୍ଚ ବିଞ୍ଚ, ମତେ ଦିଅ ମୁଁ।
ନା, ବିଞ୍ଚୁଛି।
ଦେଖାଦେଲ।
ଓହୋ। ଜଣେ ନିଆଁ ଲଗାଉଛି, ଜଣେ ଘିଅ ଢାଳୁଛି, ଆହା।
ତମେ ଖାଇବ ନା କେମିତି ଖାଇବ? କେମିତି ଖାଇବ?
ବୋପା, ଏମିତି ବିଞ୍ଚା ଥାଏ ବୋପା ଲୋ।
କେମିତି ଖାଇବ?
ମୋର ଭିଡ଼ିଓ ଜମା କହୁନି।
ହଉଛି।
ହୁଁ।
ଫ୍ୟାନ୍ଟା ଲାଗିଗଲା।
ପବନ ତମକୁ ବାଜିଲା, ଚିକେନ ବାଜିଲା, ନିଆଁକୁ ବି ବାଜିଲା, ଏଠି କ୍ୟାମେରାମ୍ୟାନକୁ ବି ବାଜିଲା।
ବାସ୍।
ଏତେ ବୁଦ୍ଧି କୋଉଠି ଥିଲା?
ହଁ।
ଟିକେ ଆଗୁଆ କରିଥାନ୍ତା ନା ଆଉ।
ଜାଣିନୁ କି ଆମ ବଡ଼ଚନ୍ଦ୍ରପୁରରେ ବୁଦ୍ଧି ଅଧିକା।
ତମେ ଦେଖ, ଯେତେବେଳେ
କଣ କହୁଛ?
ଷ୍ଟ୍ରଗଲ୍ ହେଲା ପରେ ଆଇଡ଼ିଆ ଇନଭେଣ୍ଟ ହୁଏ, ସେତେବେଳେ ଆଇଡ଼ିଆର ମୂଲ୍ୟ ବହୁତ ଥାଏ, ଭ୍ୟାଲୁ ଥାଏ।
ଭିଡ଼ିଓ କରୁଛି।
ମୋ ଝିଅ ଖାଇବ ବୋଲି ସେଠି କଣ ହଉଛି। ଧନ, ଏଇଟା ଖାଇବ?
ସେ ତାକୁ ଛାଡ଼ିଦିଅ, ସେ ଛାଡ଼ିଦିଅ, ଥାଉ। ସେ ସେମିତି ଥାଉ।
କେମିତି ଖାଇବ? କେମିତି ଖାଇବ?
ଆଉ ଟିକେ ତଳକୁ ଯିବ।
ନାଇଁ।
କେମିତି ଖାଇଦେବ କହିଦିଅ ମାମାକୁ। ମାମା କହିଦିଅ କେମିତି ଖାଇବ।
ସିଏ ଏଇଠୁ ଉପରକୁ ଯିବ ହାୱା, ଆଉ ଏଗୁଡ଼ା ସବୁ ତଳକୁ ଆସିବ।
କେମିତି ଖାଇବ? ପାଟି ଦେଖେଇଦିଅ, ପାଟି ଦେଖେଇଦିଅ, କେମିତି ଖାଇବ?
ତଳକୁ।
ହଁ, କେମିତି ଖାଇବ କହିଦବ ନା, କେମିତି ଖାଇବ? କେମିତି ଖାଇବ କୁହ, କେମିତି ଖାଇବ?
ତମକୁ ଦିଆ ହବନି ଆଜି, ତମକୁ ଦିଆ ହବନି।
କହିଦିଅ।
ତମକୁ ଆଜି ଦିଆ ହବନି, ତମକୁ ଦିଆ ହବନି ଆଜି।
କେମିତି
ତମେ ତମ ମିଲ୍କ ଖତମ କଲେ ଯାଇକି ସ୍ମୋକି ଚିକେନ ଖାଇବ।
କରୁନି।
ସେଦିନ ଘରକୁ ଯାଇଥିଲା, ମାନେ ରାଗ ଲାଗୁଛି, ଦେ ତାକୁ ହିଁ ଦେ ମତେ, ମୁଁ ଖାଇବି।
ହଁ।
ହଁ ବା।
ରାଗିକି ସେଇ ରାଗ ହଉ ପଛେ ଖାଇବ।
ସେ ରାଗ ସବୁ ଚଟପଟା ଜିନିଷ ଖାଉଛି।
ହେଇଗଲାଣି, ହେଇଗଲାଣି, ରହ, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି, ହେଇଗଲାଣି, ରହ ରହ। ପୁରା ସ୍ମୋକି ସ୍ମୋକି। ପୁରା ରିଅଲ ସ୍ମୋକି ହେଇଯାଇଛି।
କେତେ ଘଣ୍ଟା ମ୍ୟାରିନେଟ୍ କରି ରଖିଥିଲୁ?
ମୁଁ 3-4 ଘଣ୍ଟା ରହିଥିଲା, ଆଉ ଗୋଟାଏ 2ଟା ବେଳକୁ ମ୍ୟାରିନେଟ୍ କରି ରଖିଥିଲି।
ପୁରା ଇଏ ହାଲକା ଆଞ୍ଚ ହେଇଛି ନା?
ଏଠି ଆମର ଆସିଗଲାଣି। ଏଇଟା କ'ଣ?
ଚଟଣି କଲୁ।
ରେଡି ଆଉ ରେଡି ହେଇଯାଇଛି ଆମର କ'ଣ ସ୍ମୋକି ଚିକେନ୍। ପ୍ଲେଟ୍କୁ କାଟିଦେବା। ଦେଖିବାକୁ ତ ପୁରା ବଢ଼ିଆ ହେଇଛି, ଡେଲିସିୟସ୍, ପୁରା ଜୁସି ଦେଖାଯାଉଛି।
ଦେଖୁନ, ଏଇଟା ବହୁତ ସ୍କ୍ରିନ୍ଟା କ'ଣ ଖାଇବ?
ଆମର ପୁରା ରେଡି ହେଇଗଲା ସ୍ମୋକି ଚିକେନ୍, ଦେଖନ୍ତୁ।
ବାବା।
ଗୁଡୁ, ଟେଷ୍ଟି ଗୁଡୁ?
ଟେଷ୍ଟି। ଆଉ ଖାଇବ? ଆଉ ନେବ? ନେବ? ଟେଷ୍ଟି, ଭଲ ଲାଗୁଛି?
ପୁରା ମସଲା ଖାଇବ ରେ ବାବା।
ହଁ ବା, ରାଗ ଖାଉଛି।
ଇଏ ଖାଲି ଚଟପଟା, ଖାଲି ଚଟପଟା ଦରକାର।
ଏଇଟା ଭଲ ଲାଗୁଛି, ଟେଷ୍ଟି। ଖାଇବ? ଆଉ ଖାଇବ? କ'ଣ କହୁଛି ନାଇରେ, କେମିତି ଲାଗୁଛି?
କହୁଛି ଆଉ ଦିଅ।
ହଁ, ଆଉ ଖାଇବ?
ନାଇଁ, ଆଉ ଦିଆ ହବନି ତମକୁ, ଆଉ ଦିଆ ହବନି।
ହଉ ହଉ, ନାଇରା ଖାଇବ, ନାଇରା ଖାଇବ, ନାଇରା ଦିଆ ହବ।
ନାଇରାକୁ ଆଉ ଦିଆ ହବନି।
ନାଇରାର ଏଇ
ନାଇରା, ଆଉ ଖାଇବ?
ଏଇ ପିସ୍ଟା ନାଇରାର ହେଲା। ନାଇରା, ଏଇଟା ତମ ପିସ୍, ଓକେ? ଏଇଟା ତମେ ଖାଇବ। ଏଇ ରୁହ, ମୁଁ ଦେଇଦେଉଛି ତମକୁ, ଦଉଛି।
ବାବାଙ୍କୁ 2 ପିସ୍ ଦେବା, କ'ଣ କହୁଛନ୍ତି ଦେଖିବା।
ତୁ ନେଇଯାଇଥିଲୁ, ଏଇଟା ଉପରୁ ନେଇଥିଲୁ।
ଆଚ୍ଛା, ଖାଉନାହାନ୍ତି? ମୁଁ କ'ଣ ମନା କରୁଛି ଆପଣଙ୍କୁ? ମୁଁ ତ କହୁଛି ଖାଆନ୍ତୁ। ମାଛ ନୁହଁ। ବାବା ଖାଇକି ସ୍ପିଚଲେସ୍ ହେଇଗଲେ, ଆଉ କିଛି କମେଣ୍ଟ କରିପାରୁନି। ଭଲ ହେଇଛି ବାବା?
ଭଲ ଲାଗୁଛି।
ଟିକେ ଚାଖି ଦିଅନ୍ତୁ, ଚଳିବ। ସେଇଆ ଖାଉଛନ୍ତି ନା, ଗଲା ଆସିକି ଜେଜିମା ହେଲେଣି, ଖାଇଦେଲେ ଚଳିବ ମ।
ଗୋଟେ ପୁରା ଟେଷ୍ଟ ଲାଗୁଛି ତ। ଆଞ୍ଚ ପଡ଼ା ଯୋଉ ଇଏ ଗୋଟେ।
ବାବାଙ୍କୁ ବହୁତ ଟେଷ୍ଟି ଲାଗିଲା। ଆଉ ବୋଉ ତ ଆମର ଚିକେନ୍ ଅଣ୍ଡା ଖାଆନ୍ତିନି ଯେହେତୁ, ଖାଲି ଅନେଇ ଅନେଇ ରହିଲେ। ଲୋଭ ଲାଗୁଥାଏ, କିନ୍ତୁ ଖାଇପାରିଲେନି। ଗୁଡୁ, ଟେଷ୍ଟି? ଗୁଡୁ, ଭଲ ଲାଗୁଛି? ଇଏ ହଁ, ମିନି ପାର୍ଟି ଆମର। କୋଲ୍ଡ ଡ୍ରିଙ୍କସ୍ ପିଇବା, ପିଇସିଙ୍କର ମୋର, ତାଙ୍କର ଫଳରସ।
ଏତିକି ରିଲ୍ସ ଦେଖିବ।
ହଁ, ଆମର ମସଲା କୋଲ୍ଡ ଡ୍ରିଙ୍କସ୍।
ଲେମ୍ବୁ ଅଛି, ଲେମ୍ବୁ ଅଛି।
ଏ ବୋପା, ଆମର ଅବିକା ମସଲା କୋଲ୍ଡ ଡ୍ରିଙ୍କସ୍ ତିଆରି ହେଉଛି। ମୋ ଝିଅ ପୁରା ମଜା ନେଉଛି, ଡ୍ୟାନ୍ସ କରିକି ଖାଉଛି। ଆଉ
ମସଲା ଡ୍ରିଙ୍କସ୍।
ରେଡି।
ରହ ଟିକେ ଧନ।
ଚଲୋ, ଚିୟର୍ସ।
ଚିୟର୍ସ।
Cheers.
Gudu, tasty.
ନାଇରେ, ଭଲ ଲାଗୁଛି? ଟେଷ୍ଟି? ଓକେ, ଆଉ ଖାଇବ?
ଆଲା।
ପୁରା ନିରାମିଷ।
ଆଖିରୁ ପାଣି ବାହାରିଗଲାଣି ରାଗରେ ନା କୋଉଥିରେ?
ରାଗ ଲାଗୁଛି?
ରାଗ ମାମା।
ରାଗ ଲାଗୁ, ଚଳିବ, କିଛି ନାହିଁ।
ଟେଷ୍ଟି।
ହେଇଛି ଆମର ଦହି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା, କଳା ଲୁଣ ପଡ଼ିକି ଗୋଟେ ଚଟଣି ହେଇଛି।
ଚଟଣିଟା ହିଁ ମଜା ଲାଗେ।
ଡୁବେଇ ଡୁବେଇ ଖାଇବ, ଯୋଉ ମଜା। ଅଣ୍ଟା ଚୋବଉଛି ଦେଖନ୍ତୁ।
ଚିକେନ ହାଡ଼ ଧରିଛ।
ଛାଡ଼ିବୁନି ତାର।
ଷ୍ଟାଇଲ ଦେଖ ଖାଇବାର, ଏବେଠୁ ତା ଷ୍ଟାଇଲ ଦେଖ।
ଏଇ ଯେ ଠିକ ପାପାର ଝିଅ ନା ରଖିବ ପାପାର। ମାନେ ଆଖିରୁ ଲୁହ ବାହାରି ଯାଉଛି।
ବାପା ଝିଅ, what about ମାମା?
ଦେଖ ଦେଖ ଦେଖ, ବୁଲେଇ ବୁଲେଇ ଖାଉଥିଲା ଏପଟ ସେପଟ ବୁଲେଇ ବୁଲେଇ। ସେ ଗୋପାଳ କଥା ମନେ ଅଛି?
ହଁ, ଏ ଛୁଆର ଦେଖିଲ, ନାକରୁ ଆଖିରୁ ପାଣି ବୋହିକି ତଥାପି ସେ ଖାଉଛି।
କାଲି ଶୋଇପଡ଼ିବ
ସେଟା ରେଡିୟମର ଇଏ ଲାଇଟ୍ ପଡ଼ିଲାଠୁ ଗ୍ଲେଜ୍ କରୁଛି, ପୁରା ଜଳୁଛି।
ତଣ୍ଟିରେ ଲାଗିବ।
ଲୁସିର ଲାଷ୍ଟ ପିସ୍।
ହଁ, ଏଇଟା ମୁଁ ଖାଇଦେବି।
ହୁଁ।
ହଁ, ଖାଇଦିଅ ଆଉ ରଖ।
ଉଡ଼େଇ ଦିଅ।
ଇସ୍, ପାଲୋ, ପୁରା ଆଖି ବନ୍ଦ କରି ଫିଲ୍ କରୁଛନ୍ତି। ଆଉ କ'ଣ କ'ଣ ଲାଗୁଛି କହୁନ ଟିକେ।
ୱାଓ। ଭାଷା ନାହିଁ, ଯେତେ ପ୍ରଶଂସା କଲେ ବି କମ୍। ବଟରଟା ହେଲା ଆଇସନ୍ କେକ୍। ଓହୋ, ଜୁସି।
ମୁଁ ତ
ବେଷ୍ଟ ବାରବିକ୍ୟୁ ବେଷ୍ଟ।
ମୁଁ ତ ମନ ଭରିକି ଖାଇଛି ଆଜି ଆଉ।
ଚିଣ୍ଟୁ ଭାଇ ଖାଇନାହାନ୍ତି ବସି ବସି।
ମୋ ଝିଅ ତ କଣ୍ଟା ଧରିକି ଖାଇଛି। ହଁ, କଣ୍ଟା ଦେଖିଲୁ ଏ
ଆଜି ଆମ ମସ୍ତ ଲାଗିଲା।
ପୁସି କ୍ୟାଟ୍ ଆମର ଆସିକି ଖାଇଲାଣି, ମଜା ନେଉଛି ହାଡ଼ର।
ଟେଷ୍ଟ ମ୍ୟାରିନେଟ୍ ଯୋଉ ହେଇଛି ଚିଣ୍ଟୁ ଭାଇ, ଏନଫ୍ ଟାଇମ୍ ରହିଛି, ସଫିସିଏଣ୍ଟ ଟାଇମ୍।
ହଁ ବା, ଗୋଟେ 2ଟା ବେଳୁ ବସେଇଛି।
ହଁ।
2ଟା ବେଳେ ପୁରା ରଖିଲି।
ଆମେ ଖରା ଟିକେ ଫୋନ୍ ଫୋନ୍ କଲନି?
ନେ ଖା।
ଫୋନ୍ କରିଥିଲି ବୋଧେ, ଉଠେଇଲାନି।
ଏନିୱେଜ, ଆମର ତ ହେଇଗଲା ଆଉ।
ସେତିକି ଖା, ତଳେ କାଳୁ ହେରିକା ଖାଇବେ।
ଚାଲ।
ସେ ବାବା ପ୍ଲାନିଂ କଲେ କି।
ଆଚ୍ଛା, ଆ